ମାନଙ୍କ ସହିତ ଆମେ ବିଶିଷ୍ଟ ଏହା ଏକ ନିଆରା ପରମ୍ପରା ସୃଷ୍ଟି କରିଛି। ଆମ ସଙ୍ଗୀତ, ଆମ ବାଦ୍ୟ, ଆମ ନୃତ୍ୟ, ଆମ କଳାକାରମାନଙ୍କର ବେଶଭୂଷା ପରିପାଟୀ, ଆମର
ରିପ୍ରେଜେଣ୍ଟେସନ ରହିବାର ଆବଶ୍ୟକତା ରହିଛି। ସମସ୍ତେ ଜାଣିଲେ ଯାଇ ଏଭଳି ଗୋଟେ ଅନନ୍ୟ ଉତ୍ସବର ମହକ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନୌକା ବିହାର କରି ସମସ୍ତ ବିଧାୟକମାନଙ୍କ ସହିତ, ଅତିଥିମାନଙ୍କ ସହିତ ଆସି ପହଞ୍ଚିବେ ଏଇଠି। ତାପରେ ଓର୍ମାସରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆମର ଆନ୍ତର୍ଜାତୀୟ ଅତିଥିମାନଙ୍କୁ ମଧ୍ୟ ଆମେ ଆତିଥ୍ୟର, ଖାଦ୍ୟପେୟର ବିଭିନ୍ନ ଅନୁଭବ କରେଇବୁ। ଯେହେତୁ ସେମାନେ ଓଡ଼ିଶା ଆସିଛନ୍ତି ଆଉ ବାଲିଯାତ୍ରା ପ୍ରଥମ ଥର ପାଇଁ ଆସିଛନ୍ତି, ତେଣୁ ତାଙ୍କର ଅନୁଭୂତି କେମିତି ଅନନ୍ୟ ହେବ। ଆପଣମାନେ ଦେଖିପାରୁଛନ୍ତି, ନୌକା ଭ୍ରମଣ ସାରି ଅତିଥିମାନେ
ଚଳିତ ସଂସ୍କରଣର ଐତିହାସିକ ବାଲିଯାତ୍ରା ବିଶେଷ ଗୌରବକୁ ବ୍ୟକ୍ତ କରୁଛି। ଆମର ସନ୍ଧ୍ୟାର ବରେଣ୍ୟ ଅତିଥିମାନଙ୍କ ସହିତ ଆମେ ବିଶିଷ୍ଟ ଏହା ଏକ ନିଆରା ପରମ୍ପରା ସୃଷ୍ଟି କରିଛି। ଆମ ସଙ୍ଗୀତ, ଆମ ବାଦ୍ୟ, ଆମ ନୃତ୍ୟ, ଆମ କଳାକାରମାନଙ୍କର ବେଶଭୂଷା ପରିପାଟୀ, ଆମର
ରିପ୍ରେଜେଣ୍ଟେସନ ରହିବାର ଆବଶ୍ୟକତା ରହିଛି। ସମସ୍ତେ ଜାଣିଲେ ଯାଇ ଆପଣମାନେ ଦେଖିପାରୁଛନ୍ତି, ନୌକା ଭ୍ରମଣ ସାରି ଅତିଥିମାନେ